କ'ଣ ଓଡ଼ିଶା ବାହାରୁ ମଧ୍ୟ ଶିଆଳିକି ପର୍ଯ୍ୟଟକ ଆସୁଛନ୍ତି। ଏ କିଛି ଦିନ ତଳେ ସାଉଥ ଆଫ୍ରିକାରୁ ମଧ୍ୟ 4 ଜଣ ପର୍ଯ୍ୟଟକ ଏଠିକି ଆସିଥିଲେ ଏବଂ ୱେଷ୍ଟବେଙ୍ଗଲ, ଏପଟେ କେରଲା, ଛତିଶଗଡ଼, ଆନ୍ଧ୍ର, ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସୁଛନ୍ତି। ମୁଖ୍ୟ କଥା ହେଉଛି କମ୍ୟୁନିକେସନ୍। ଯଦି ଭଲ କମ୍ୟୁନିକେସନ୍ ଥାନ୍ତା, ଶିଆଳିକି ଆହୁରି ମଧ୍ୟ ଦେଶ ବାହାରୁ ଲୋକ ପର୍ଯ୍ୟଟକ ଆସନ୍ତେ। ଏମିତିଆ ବେଳାଭୂମି ନାହିଁ ବଣଭୋଜି କରିବା ପାଇଁ, ଏତେ ସୁନ୍ଦର ପରିବେଶ ଏବଂ ଭଲ ଜାଗା। ନିଶ୍ଚିନ୍ତ ଭାବେ ସରକାର ବଦଳିଛି ଏବଂ ନୂଆ ସରକାର, ଏପଟେ ସ୍ଥାନୀୟ MLA ମଧ୍ୟ ନୂଆ। ନିହାତି ଏ ଦିଗରେ ସିଏ ଯତ୍ନବାନ ହେବା ଦରକାର। ଆମେ ସ୍ଥାନୀୟ ଅଞ୍ଚଳ ଏବଂ ବ୍ଲକବାସୀ ଏବଂ ପଞ୍ଚାୟତବାସୀ ଅନୁରୋଧ କରୁଛୁ, ଯଦି ଭଲ ରାସ୍ତା ଖଣ୍ଡେ କରନ୍ତେ। ଏଇ ଦେଖନ୍ତୁ, ଆରଡ଼ି ରାସ୍ତା ହେଇଛି, ତା'ର ଦୁରାବସ୍ଥା। ସେପଟେ ଏରସମାରୁ ଆସିବେ, ସେ ମହରମ ରାସ୍ତା। ତେଣୁ ୟା ଦିଗରେ ଯଦି ପ୍ରଶାସନ ଭଲ ରାସ୍ତାଟିଏ କରନ୍ତା, ନିଶ୍ଚିତ ଭାବେ ଶିଆଳି ଆଉ ପାଦେ ଡେଭଲପର ଆଗକୁ ଯାଆନ୍ତା। ଯେଉଁମାନେ ସାଧାରଣ ପର୍ଯ୍ୟଟକ ଏଠିକି ଆସୁଛନ୍ତି, ଯଦି ଏପଟେ ଗୋଟିଏ ବସ୍ ଚାଲନ୍ତା, ଶିଆଳି ଆସିକିରି ଏଇପଟେ ସରବନ୍ତ, ହାୱାଖାନା, ଜଗନ୍ନାଥ ମନ୍ଦିର ବୁଲିକିରି ପୁଣି ସେଇପଟେ ବାହାରି ଯାଆନ୍ତା, ନିଶ୍ଚିନ୍ତ ଭାବେ ସାଧାରଣ ପର୍ଯ୍ୟଟକ ବହୁତ ଉପକୃତ ହୁଅନ୍ତେ। ବସ୍ର ସୁବିଧା ନାହିଁ। ଗୋଟିଏ ବସ୍ ଯଦି ଚାଲନ୍ତା, ଯେମିତି ଚାଲୁଛି ପୁରୀରେ ମନ୍ଦିର, ସମୁଦ୍ରକୂଳ ଆଉ ସ୍ୱର୍ଗଦ୍ୱାର ଦେଇକିରି, ସେମିତି ଧରିନିଅ ଗୋଟେ ବସ୍ ଚାଲିଲା ଶିଆଳି, କଳାବେଦୀ, ହାୱାଖାନା ଏବଂ ଝାଡ଼ୁଆ ଜଗନ୍ନାଥ ମନ୍ଦିର, ଟୁରିଷ୍ଟ ବୁଲିକିରି ସେଇପଟେ ବାହାରି ପଳାନ୍ତେ। ନିଶ୍ଚିତ ଭାବେ ଇଏ ଦିଗରେ ସରକାର ଧ୍ୟାନ ଦେବାର ଆବଶ୍ୟକତା ବି ରହିଛି।